କେତେ ଭଲ, ମୁଁ ଟିକେ କହିଲି ବୋଲି ମୋ ପାଇଁ ଚିକେନ ପକୋଡା କରିଛନ୍ତି। ଅଗଲା ପ୍ରକାର।
ମସ୍ତ ଅଛି।
ସତ?
ଆଉ ଟିକେ ଟାଣ ହବ।
ନାଇଁ, ବଢିଆ।
ପୁରା ହେଇଛି ତ? ଓକେ।
ଜଲ୍ଦି ଆଉ
ବାପାରେ କେବେ ଟିକେ ବଡ ହବ, ଖାଇବ।
ତାର ହେଇସାରି ବାପା ପୁଅକୁ ପଢଉଛି।
B C D ଦେଖ, ABCD ଦେଖ, ଦେଖ।
ଲେଖ।
ଦେଖ। So guys, good morning, welcome to our new vlog. ଆଜିର ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଆଜି ହେଉଛି ଶୁକ୍ରବାର। ସକାଳ ସକାଳ ଗାଧୋଇ ପାଧି ରେଡି। ଆପଣମାନେ କ'ଣ କରୁଛନ୍ତି? ଗାଧେଇଲେ ନା ନାହିଁ? ଏବେ ସକାଳ 9ଟା ବାଜିଗଲାଣି, 9ଟା ବାଜିଗଲାଣି। ସେଥିପାଇଁ ମୁଁ ଗାଧୋଇ ପାଧି ପୁରା ରେଡି। ଗୁଗୁ ମମି ବି ପୁରା ରେଡି। ସେ ଚୁଟି ଫୁଟି କ'ଣ କୁଣ୍ଡାକୁଣ୍ଡି କରୁଛନ୍ତି। ନଙ୍ଗୁଗୁ ବି ପୁରା ରେଡି। ବାଇଦା ସିଏ ତା ବଡ଼ ବାବା ଫୋନରେ ବସିକି ଭିଡ଼ିଓ ଦେଖୁଛି। ଗାଧୋଇ ପାଧି ସିଏ ବି ରେଡି। ଆମେ ସମସ୍ତେ ରେଡି। ଆଉ ପୂର୍ବ ବ୍ଲଗ ଦେଖିଲେଣି ନା ନାହିଁ? କଟକରେ CDA sector 9ରେ ମିନି ବାଲିଯାତ୍ରା ପଡ଼ିଛି। ଏ ବନ୍ଦ କର ତାକୁ। ରୁହ। କଟକ CDA sector 9ରେ ମିନି ବାଲିଯାତ୍ରା ପଡ଼ିଛି। ଆପଣମାନେ ଯଦି ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ। ଆଚ୍ଛା ଖାସା ସବୁ ଦୋଳି ଅଛି, ରାମଦୋଳି, ଟୋରା ଟୋରା ସବୁ ଦୋଳି, ମାନେ ବାଲିଯାତ୍ରା ଯାହା ଯାହା ଦୋଳି ପଡ଼େ ସବୁ ଦୋଳି ଅଛି। ଆପଣମାନେ ଯଦି ଦୋଳି ପ୍ରିୟ, ମୋ ସ୍ତ୍ରୀ ଭଳିଆ ଯଦି ଭିକିଡ଼ିଆ ଦୋଳି ରାଙ୍କଡ଼, ସେଥିପାଇଁ ଆସିକି ଝୁଲି ପାରିବେ ଆରାମସେ। ଆଉ ଦୋକାନ ଫୋକାନ ବି ପଡ଼ିଛି, ଆରାମସେ ଆସିକି ବୁଲିବାଲି ଯାଇପାରିବେ। ଠୋକାପୁରୀ ବି ପଡ଼ିଛି, ମୋ ଫେଭରେଟ୍ ଜିନିଷ ବି ପଡ଼ିଛି। ଆପଣମାନେ ଆସିକି ଭିଜିଟ୍ କରିପାରିବେ। ଆଉ ଆଜି ତ ଶୁକ୍ରବାର, ଆଜି ତ ଆଇଁଷ ବାରେ। ଆପଣମାନେ କ'ଣ କରୁଛନ୍ତି? ଶ୍ରାବଣ ମାସ ପାଳୁଛନ୍ତି? ଆମ ଘରେ ଶ୍ରାବଣ ମାସର ଗୋଟେ କଟକଣା ଲଗେଇ ଦେଇଛନ୍ତି, କିନ୍ତୁ ମୁଁ ଆଉ ମୋ ସ୍ତ୍ରୀ ନିୟମ ବାହାରେ ଉପର ମୁଣ୍ଡ ଉପରେ ଦେଇ ପଳେଇ ଯାଇଛି। ସେଥିପାଇଁ ଆମର ଟିକେ ରୁଲ ରେଗୁଲେସନ ଭାଙ୍ଗି ଯାଇଛି। ଆମ ସମସ୍ତେ ଖାଉନାହାନ୍ତି, କିନ୍ତୁ ମୋ ସ୍ତ୍ରୀ ଆଉ ମୋତେ ଲାଇସେନ୍ସ ମିଳିଛି, ଗୋଟେ ଗ୍ରୀନ୍ କାର୍ଡ ମିଳିଛି, ଆମେ ଖାଇପାରିବା।
ଏଇ ମାସଟା।
ଏଇ ମାସଟା ଆମେ ଖାଇପାରିବୁ। ସେଥିପାଇଁ ମୋ ସ୍ତ୍ରୀ ଗ୍ରୀନ୍ ପିନ୍ଧିଛି। ଗ୍ରୀନ୍ କାର୍ଡ ଯେହେତୁ ମିଳିଛି, ସେଥିପାଇଁ ଗ୍ରୀନ୍ ପିନ୍ଧିଛି। ଆଉ କହୁ କିଏ କ'ଣ କରୁଛନ୍ତି? ଆମ ଭାବି ତାଙ୍କର ରୁଟି ଫୁଟି କରିକି ପୁରା ଧୂଆଁ କରିସାରିଲେଣି। ପରଟା ଫରଟା ସକାଳୁ ପୁରା ଏକାଥରେ ପରଟା ଭଜା ଫଜା ବନେଇ ସାରିଲେଣି। ଆଉ ନଙ୍ଗୁ ଗାଧି ନଙ୍ଗୁ ଗାଇସ୍ କର, ଗାଇସ୍ ଗାଇସ୍। ସେ ବି ଗାଧୋଇ ପାଧି ସେ ରେଡି ହେଇସାରିଲେଣି। ମୁଁ ଏଥର ଗାଧୋଇ ପାଧି ରେଡି ହେଇକି ଦୋକାନ ଯିବା ବାହାରିଲେଣି। ମୁଁ ଦୋକାନରୁ ଆସିବ ଆପଣଙ୍କ ସହ କଥା ହେବି। ବ୍ଲଗରେ ବନି ରୁହନ୍ତୁ, କୁଆଡ଼େ ଯାଆନ୍ତୁନି। ଆଉ ଯୋଉ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ। ଆମ କ୍ୟୁଟ୍ ମୁହଁଟା ଦେଖିଲେ ଯଦି, ତାହେଲେ ନିଶ୍ଚୟ ସବସ୍କ୍ରାଇବ କରିବା ବାଧ୍ୟ। ଦିଟା ବ୍ରଣ ହେଇଯାଇଛି କୋଉଠୁ। ସୁନ୍ଦର ବେଲେ ଟିକେ ତ ମୋ ମୁହଁରେ ଟିକେ ଇଆଡ଼େ ସିଆଡ଼େ ଉଠିଯାଏ। ଚାଲନ୍ତୁ, ଏବେ ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ଖାଇଦେଇକି ପୁଣି ଦୋକାନ ଯିବି। ଦୋକାନରୁ ଆସିଲେ ଆପଣଙ୍କ ସହିତ ପୁଣି ଭେଟ ହେବି। ସୋ ଗାଇସ୍, ମୋର ଆଜ୍ଞା ରୁଟି ଆଉ ଆଳୁ ଭଜା ଗରମା ଗରମ ପଳେଇ ଯାଇଛି। ଜଲ୍ଦି ଜଲ୍ଦି ଖାଇଦିଏ, ଖାଇକି ଦୋକାନ ଯିବା।
ସୋ ଗାଇସ୍, ମୋତେ ତ ସକାଳଠୁ ଦେଖିନଥିବେ। ମୁଁ ଯେତେବେଳେ ରେଡି ହେଉଥିଲି ସେତେବେଳେ ଦେଖିଥିବେ, ଗୁଡ଼ିଆ ପାପା ଦେଖେଇଥିବେ। ସିଏ ତ ଦୋକାନ ପଳେଇଲାଣି। ଅବିକା ମୁଁ ଚାଲିଲି ରୋଷେଇ କରିବାକୁ। ବ୍ରେକଫାଷ୍ଟ ସରିଗଲାଣି, ରୋଷେଇ କରିବାକୁ ଚାଲିଲି। ସବୁ କଟାକଟି କରି ରଖିଛି ଏଇଠି। ଆଳୁ ଆଉ କୁନ୍ଦୁରି ଭଜା କରିବି, ଡାଲି ବସେଇଛି ଏଇଠି। ଆମ ଦିଦି ଏଠି ଖାଉଛନ୍ତି ଦେଖନ୍ତୁ। ସକାଳେ ଖାଇଥିଲେ, ପୁଣି ଥରେ ତାଙ୍କୁ ଭୋକ କଲା ସିଲେଇ କରିକିନା, ସେଥିପାଇଁ ପୁଣି ଥରେ ଖାଉଛନ୍ତି। ଆମ ଗୁଡ଼ିଆ ଏଇଠି ଅଛି, ସିଏ ବି ଖାଉଛି ଆଲୁ। ଆଉ ସକାଳେ ଏତେ ଜୋରେ ଖରା ହେଇଥିଲା, ଦେଖନ୍ତୁ ପୁଣି କେତେ ଜୋରେ ବର୍ଷା ଦେଖୁଛନ୍ତି। ସୋ ଗାଇସ୍, ମୁଁ ଅବିକା ଭଜା ବସେଇ ଦେଇଛି। ଦେଖନ୍ତୁ, କୁନ୍ଦୁରି ଆଳୁ ଭଜା ଟିକେ ଲାଲ ଲାଲ ହେବାକୁ ଛାଡ଼ି ଦେଇଛି। ଏଠି ଡାଲି ମୁଁ ବଘାରିବି ବୋଲି ରଖିଛି, ଫୁଟିଲେ ବଘାରିବି। ନଙ୍ଗୁକୁ କ'ଣ କରୁଛି ଦେଖନ୍ତୁ, କ'ଣ କରୁଛି, କ'ଣ କରୁଛ? ହଁ, ଜଲ୍ଦି ଆସ, ଜଲ୍ଦି ଆସ, ଘରକୁ ଆସ। ମନା କଲି ନା, ମନା ପାଣିରେ ଘାଣ୍ଟିବୁନି କହିଥିଲି। ଥଣ୍ଡା ଏବେ ହେଇଛି, ଜର ଥଣ୍ଡା। ଜଲ୍ଦି ଜଲ୍ଦି, ଗୋଡ଼ ପଛ, ଗୋଡ଼ ପଛ। କ'ଣ ହେଲା? ଆଉ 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 ଆଉ, ଚାଲ ଘରକୁ ଚାଲ, ଚାଲ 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 ଚାଲ, ଜଲ୍ଦି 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 ଘରକୁ ଚାଲ। ମା ସେଠି ଗପୁଛି, ଯା ଶୋ, ଯା ଶୋ। ପୁଣି ମିଛ କାନ୍ଦ କାନ୍ଦିଲା, ପୁଣି ମିଛ କାନ୍ଦ କାନ୍ଦିଲା। ଚୁପ୍, ପୁରା ଚୁପ୍, ଚୁପ୍। ଦିଦି ପାଣିକୁ ଯାଇଥିଲେ, ସରି କୁହ ଆଗେ, ସରି ଆଗେ, ସରି ସରି କୁହ, କାନ ଧରି ସରି କୁହ, ସଲି କୁହ।
A few moments later.
ଦୋକାନରୁ ପଳେଇ ଯାଇଛି। କେତେବେଳେ ଆଇଲି କହିଲେ ଆଜ୍ଞା, 2ଟା 15 ହେଇଗଲାଣି। ଆଜି ମୋର ଏମିତି ଭାଗ୍ୟ ଖରାପ, କୋଉ ସକାଳେ କାହା ମୁହଁ, କୋଉ ଫ୍ୟାନ୍ ମୁହଁ ଅନେଇକି ଚାହିଁଥିଲି। ଦୋକାନ ଗଲି, ଦୋକାନ ଖୋଲିଲି, ଲାଇନ୍ ନାହିଁ। ନିୟମ କ'ଣ? ସେଠି 2ଟା ବେଳେ ଲାଇନ୍ ଆସିବ। ମାନେ ବସି ବସି ବିଞ୍ଚଣା ବିଞ୍ଚି ବିଞ୍ଚି ଗରମରେ ମୋତେ ମାନେ ଅଲଗା ପ୍ରକାର ଲାଗିଲା। ଘରକୁ ଆସିକି ଜଷ୍ଟ ପହଞ୍ଚିଛି, ଘରେ ବି ଲାଇନ୍ ନାହିଁ। ନା କ'ଣ ଗୁଗୁ କହିଲା, ତମେ ପାଦ ଥୋଉ ଥୋଉ ଲାଇନ୍ କଲା। ଆରେ ଶଳା, ଇଏ କି ନିୟମ? ତାହେଲେ ମୁଁ କ'ଣ ତ ଶୁଭ ପାଦ ମୋର। ଲାଇନ୍ଟା କୁଆଡ଼େ ପଳେଇଥିଲା, ଲାଇନ୍ ନଥିଲା। ଏମିତି ଗରମ ହେଇ ମୋ ସ୍ତ୍ରୀ କହିଲା, ବର୍ଷା ପାଗ, ଏସି ଚଲାଉନି, କିନ୍ତୁ ଗରମ ଅଲଗା ପ୍ରକାର। ମୁଁ କହୁଛି ଏତେ ଗରମରେ ଆଇଛି ମାନେ ଥଣ୍ଡା ନହେଲେ ବଞ୍ଚି ପାରିବିନି। ସେଥିପାଇଁ ଏସି ଲଗେଇ ଦେଇଛି।
ମୋ ନଙ୍ଗୁ ପୁଅ ଦେଖନ୍ତୁ, ଏଇଠି ନଙ୍ଗୁ ହେଇକି ଶୋଇଛି ଓଢ଼େଇ ଗାଡ଼ି ହେଇକି। ଆମର ଏକା ଲଞ୍ଚ ପଳେଇଲାଣି। ଆଜି ସନ୍ଧ୍ୟାବେଳେ ମୋର ଟିକେ ପ୍ରୋଗ୍ରାମ ଅଛି। ଆଜି ଟିକେ ବୃକ୍ଷ କିଣିବାକୁ ଯିବି, ବୃକ୍ଷ କିଣିବାକୁ ଯିବି, ଟିକେ ପ୍ରୋଗ୍ରାମ ଅଛି ଅଲଗା ପ୍ରକାର। ଆମ ଲଞ୍ଚରେ ଆଜି କ'ଣ ହେଇଛି ଦେଖିବେ। ଲଞ୍ଚରେ ଆପଣମାନେ କ'ଣ ଖାଉଛନ୍ତି? ଚିକେନ ନା ମଟନ ନା ଗଡ଼ି ସୁଡୁଆ? ଆମର ସାଦା, କାହିଁକିନା ଆମର ଟିକେ ଭକ୍ତା ତ, ସେଥିପାଇଁ। ଦେଖନ୍ତୁ, ଭାତ, ଡାଲି, ତା ଦେହରେ ଏଇ ଜିନିଷଟା ଯୋଉ ଦେଖୁନାହାନ୍ତି, ଅଏଲି ଭଳିଆ ଦେଖାଯାଉଛି, ଏଇଟା ହେଉଛି ଗୁଆ ଘିଅ ପକେଇଛି। ଦେଖନ୍ତୁ, ଗୁଆ ଘିଅ ପକେଇଛି। ଆଉ ଏଇଟା ହେଉଛି ଯୋଉ ଆସିଥିଲା ଯାତ୍ରାରୁ କୋଳି ଖଟା ନେଇକି ଆସିଥିଲୁ, ସେ କୋଳି ଖଟା। ଆଉ ଏଇଟା ହେଉଛି ଆମର କୁନ୍ଦୁରି ଆଳୁ ଭଜା ଆଉ ସାଧା। ଆଉ ଗୁଗୁ ମାମିର ବି ସେମ୍ ସେମ୍, ଖାଲି ସେ ଗୁଆ ଘିଅ ଖାଉନି, କାହିଁକିନା ତା ଗନ୍ଧାଏ। ଭାଇ ବି ଖାଉଛି ଏଠି, ଭାବି ବି ଖାଉଛନ୍ତି, ଏମାନେ ସମସ୍ତେ ଖାଉଛନ୍ତି, ଆମେ ବି ଖାଉଛୁ। ଜଲ୍ଦି ଜଲ୍ଦି ଖାଇଦେବା, ଖାଇକି ଟିକେ ଶୋଇବା, ରେଷ୍ଟ ନେଲା ପରେ ତାପରେ ବହୁତ କାମ ଅଛି। ଆପଣମାନଙ୍କୁ ବି ଖଟେଇବି ମୋ ସାଙ୍ଗରେ, ଖାଲି ବ୍ଲଗ୍ରେ ବନି ରୁହନ୍ତୁ। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଖାଇଦିଆ। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ସନ୍ଧ୍ୟା 5ଟା 20। ମୁଁ କହିଥିଲି ଖରାବେଳେ ମୋର ଟିକେ କାମ ଅଛି, ଯିବାର ଅଛି ବୋଲି, କିନ୍ତୁ ଅଲଗା ପ୍ରକାର ନିଦ, ଏସି ଲଗେଇକି ବର୍ଷା ପାଗରେ ସମସ୍ତେ ଭାଇ, ଭାବି, ମୁଁ, ମୋ ସ୍ତ୍ରୀ ଆଉ ମୋ ପୁଅ ପାଞ୍ଚ ଜଣ ଶୋଇପଡ଼ୁଥିଲୁ ଅଲଗା ପ୍ରକାର। ଅବିକା ନିଦ ଭାଙ୍ଗିଲା, ମୋର ଟିକେ ମନେ ପଡ଼ିଲା, ସେଥିପାଇଁ ଷ୍ଟାଇଲ୍ ହେଇକି ହିରୋ ଟିକେ ହେଇଗଲି। ଟିକେ ଯିବାର ଅଛି, କାମ ଅଛି। ମୋ ଗାଡ଼ି ବି ଶୋଇଥିଲା, ଘୋଡ଼େଇ ଗାଡ଼ି ଶୋଇଛି, ଉଠିବେ ଶଳା ଶୋଇ ପଡ଼ିଛି। ହଁ, ଖାଇବା ସରିନି ତୋର? ଖାଇ ଦେଇଛି, ପେଟେ ଖାଇ ଦେଇଛି। ଗ୍ରୀନ୍ ହେଇଯାଇଛି ମାନେ ପୁରା ଚାର୍ଜ ଫୁଲ୍ ହେଇଯାଇଛି। ପେଟେ ଖାଇ ଦେଇଛି କୁକୁର। ଆକୁ ଖାଇବା ଆକୁ ଶଳା ବେଶୀ ଭୋକ କରୁଛି। ପେଟେ ଚାର୍ଜ ହେଇଯାଇଛି। ଚାଲନ୍ତୁ ଦେଖିବା ଯିବା, କୁଆଡ଼େ ଯାଉଛି। ମୁଁ ବି ଜାଣିନି ମୁଁ କୁଆଡ଼େ ଯାଉଛି, ସେଥିପାଇଁ ମୁଁ ଜଣଙ୍କ ସହିତ ଯାଉଛି। ଚାଲନ୍ତୁ ଦେଖିବା ମୁଁ କୁଆଡ଼େ ଯାଉଛି, ଆପଣ ବ୍ଲଗ୍ରେ ବନି ରହିଲେ ଜାଣିବାକୁ ପାଇବେ। ଚାଲନ୍ତୁ, ଏଥର ବନି ରୁହନ୍ତୁ ତାହେଲେ ବ୍ଲଗ୍ରେ। ଆଉ କେମିତି ଦେଖାଯାଉଛି ମୋତେ ଷ୍ଟାଇଲ୍ ଟିକେ କହିବେ କମେଣ୍ଟ କରିକି। ମୁଁ ଆଜ୍ଞା ଫାଇନାଲି ତ ପଳେଇ ଯାଇଛି ବାହାରକୁ। ଓ କି ପାଗ! ସନ୍ଧ୍ୟା 5:30 ହେଲାଣି, ସଲିଡ୍ ପାଗ ଦେଇଛି। ଚାଲନ୍ତୁ ଆଜ୍ଞା ଯିବା। ମୁଁ ତ ଆପଣଙ୍କୁ କହିଥିଲି କି ଚାଲନ୍ତୁ ମୁଁ କୁଆଡ଼େ ଯାଉଛି, ଆପଣଙ୍କୁ ସାଙ୍ଗେ ନେଇକି ଯିବି, କିନ୍ତୁ ଏମିତି ଆମ ପୋଡ଼ା ଭାଗ୍ୟ, ଶୋଇକି ଏତେ ଡେରି ଉଠିଲୁ, ଯୋଉ କାମ ପାଇଁ ଯାଇଥିଲୁ ସେ କାମ ହିଁ ହେଲା ନାହିଁ, ବନ୍ଦ ହେଇଗଲାଣି। ଆଜି ତ ଆଉ ହବନି। ଆଜି ଶୁକ୍ରବାର, କାଲି ଶନିବାର ବନ୍ଦ, ରବିବାର ବି ବନ୍ଦ, ପ୍ରାୟ ସୋମବାର ଯାଇକି ସେ କାମଟା ଯଦି ହବ ହବ। ଆମେ କ'ଣ ଯାଇଥିଲୁ, ଆମେ ଯେଉଁ ଅନୁଷ୍ଠାନ ସହିତ ଜଡ଼ିତ, ସେବାସୀ ଅନୁଷ୍ଠାନ ସହିତ ଆମର ପ୍ରୋଗ୍ରାମ ଅଛି ଯେ ଗଛ ଲଗା ପ୍ରୋଗ୍ରାମ କିଛିଟା ଅଛି, ସେଥିପାଇଁ ଯାଇଥିଲୁ। ଚାରା ମାନେ ଗଛ ଦେଖିବାକୁ ଯାଇଥିଲୁ, କିଣିବାର ଅଛି ଗଛ। ଆଉ ଦେଖିଲା ବେଳକୁ ଅବିକା 5ଟା 5:30, ଆମେ ଗଲୁ 5:30 6ଟା ବେଳକୁ, ସିଏ ଅଲରେଡ଼ି ବନ୍ଦ। ଆଉ ନର୍ସରୀ ତ ଖୋଲା ନଥିବ ନା, ବନ୍ଦ ହେଇଗଲାଣି। ଆମର ଟିକେ କୋଡ଼ିଆ ପାଲଟି ଗଲୁ ଆଉ ବନ୍ଦ ଅଛି। ସେଥିପାଇଁ ଏବେ ଆଉ ମୁଁ କ'ଣ କରିବି, ଘରକୁ ଯାଉଛି, ସନ୍ଧ୍ୟା ହେଇଗଲାଣି। ଗୁଗୁ ମାମି ମୋତେ କହିଥିଲା କି ଆଜି ତାକୁ ପକୋଡ଼ା ଖାଇବାକୁ ଇଚ୍ଛା ହେଉଥିଲା। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଆଇଲା ବେଳେ ପକୋଡ଼ା ନେଇ ଆସିବି, ନହେଲେ ତୁ ମୋ ସହିତ ଯିବୁ, ପକୋଡ଼ା ଖାଇଦେଇ ପଳେଇ ଆସିବୁ, ଚିକେନ୍ ପକୋଡ଼ା। ସିଏ କିନ୍ତୁ କ'ଣ କରିଛି, ତା ଭାଇକୁ ଫୋନ୍ କରି କହିଦେଇଛି କି ମୋ ପାଇଁ ପକୋଡ଼ା ଛାଣିକି ରଖିବୁ, ମୁଁ ଯିବି ଘରେ ଖାଇବି। ସେଥିପାଇଁ ଗୁଗୁ ମାମିର ଆଜ୍ଞା ପ୍ରୋଗ୍ରାମ କ'ଣ, ସିଏ ଆଜ୍ଞା ଯିବ ତା ବାପ ଘରକୁ, ମାନେ ମୋ ଶ୍ୱଶୁର ଘରକୁ ପକୋଡ଼ା ଖାଇବାକୁ। ଏଡ଼େ ରାଙ୍କାଳି ମୋ ସ୍ତ୍ରୀ। ମୁଁ କହିଲି ତ କିଣିକି ନେଇ ଆସିବି, ସିଏ କହିଦେଇଛି, କିନ୍ତୁ ମୁଁ ପକୋଡ଼ା ଖାଇବାକୁ ଯିବି ମୋ ବାପ ଘରକୁ। ଚାଲନ୍ତୁ ଯିବା ପକୋଡ଼ା ଖାଇବା, ଫ୍ରି ପକୋଡ଼ା। ଚାଲନ୍ତୁ ଆଜ୍ଞା ଘରକୁ ଚାଲେ। ଆଉ ଗୋଟେ ପ୍ରୋଗ୍ରାମ କ'ଣ ଅଛି, ଗୁଗୁ 2 ବର୍ଷ ପୁରିଯିବ, ଗୁଗୁ ଆଉ ପାଠ ପଢୁନାହିଁ। ଭାବିଛି ଗୁଗୁ ପାଇଁ ଯଦି ସିଲଟ ଖଡ଼ି ନେଇକି ଯିବି ବୋଲି ଭାବିଥିଲି, ପାଠ ପଢିବ ବୋଲିକି। ଚାଲନ୍ତୁ, ଯଦି ହବ ମୁଡ୍ ହବ, ସିଲଟ ଖଡ଼ି ତା ପାଇଁ କିଣିକି ନେଇକି ଯିବା। ଆଜିଠୁ ଗୁଗୁ ପାଠ ପଢିବା ଷ୍ଟାର୍ଟ କରିବା, ଚାଲନ୍ତୁ। ଗାଇସ୍, ଆଜ୍ଞା ଫାଇନାଲି ମୁଁ ବୁକ୍ ଷ୍ଟୋର୍ ପଳେଇ ଯାଇଛି, ଗୁଗୁ ପାଇଁ ସିଲଟ ଦେଖୁଛି, ଆଉ କ'ଣ କ'ଣ ନେବି ବୋଲି, ତା ପାଇଁ ଲେଟର ଫେଟର ନେବି ବୋଲି ଭାବୁଛି। ସୋ ଗାଇସ୍, ଆମର ଦେଖନ୍ତୁ ସବୁ ଜିନିଷ କିଣା ସରିଯାଇଛି। କ'ଣ କ'ଣ ଆଣିଛି ଘରେ ଗଲେ ଆପଣଙ୍କୁ ଦେଖେଇବି, ଚାଲନ୍ତୁ।
A few moments later.
Finally ଘରକୁ ମୁଁ ପଳେଇ ଯାଇଛି। ଆଉ ଆପଣଙ୍କୁ କହିଥିଲି ଯୋଉ ଘରେ ଗଲେ ଦେଖେଇବି। ଫାଇନାଲି ଗୁଗୁର ଆଜିଠୁ ଖେଳ ବୁଲା ବୟସ ଗଲା, ଆଜିଠୁ ଗୁଗୁ ପାଠ ପଢିବ। କଣ ପଢିବ? ଅ ପଢିବ। ତା ପାଇଁ ପାଠ ପଢିବା ପାଇଁ ଆଜିଠୁ ଗୁଗୁ 2 ବର୍ଷ ହେଇନି, କିନ୍ତୁ ଏବେଠୁ ସେ ପୁରା ପୁରା ବେକାର ହେଇଗଲାଣି। ମୁଁ କାଲି ଘରେ ରହିଥିଲି, ଦେଖିଲି ସନ୍ଧ୍ୟାବେଳେ କିଛି କରୁନି, ଖାଲି ମୋବାଇଲ ବସିକି ଦେଖୁଛି। ମୁଁ କହିଲି ତାଠୁ ଭଲ ପାଠ ପଢିବା ଭଲ। ସେଥିପାଇଁ ଗୁଗୁର ଫାଇନାଲି ଆସିଛି, ସିଲଟ ଆସିଯାଇଛି। ଦେଖନ୍ତୁ, ଗୁଗୁ ସିଲଟରେ ପାଠ ପଢିବ, ତା ପାଇଁ ଆସିଯାଇଛି। ଦେଖନ୍ତୁ, ABCD ବି ଲେଟର ଆସିଯାଇଛି, ABCD ପଢିବ। ତା ଦେହରେ କାର୍ଟୁନ ଫାର୍ଟୁନ ଦେଇଛି, କ୍ୟାଟ୍, ଡଗ ସବୁ ଦେଇଛି, ପାଠ ପଢିବ। ଅ ଆ ବି ଆସିଯାଇଛି, ଅ ଆ ବି ତାକୁ ସବୁ ଜଏଣ୍ଟ ଜଏଣ୍ଟ କରିବ। ଆଉ ଏଇଟା କଣ ଖଡି। ଫାଇନାଲି ଗୁଗୁ ଆଜିଠୁ ପାଠ ପଢିବ। ମୋ ପୁଅ ଆଜି ପାଠ ପଢିବ, ଆଜି ପାଠ ପଢିବ, ଓଲଟେଇ ପକେଇବ ସବୁ, ଓଲଟେଇ ନଉଟେଇ ପକେଇବ ହେଲା। ଫାଇନାଲି ଗୁଗୁ ତାର ଧରା ହେଇଗଲା। ଆଜିଠୁ ଗୁଗୁ ପାଠ ପଢିବ। କଣ ପଢିବ? ଅ ପଢିବ। ଚାଲ, ଏ ଆଜିଠୁ ତମେ ପାଠ ପଢିବ। ଆ ଏ ଗୁଗୁର ଦିଆ ହେଇଯାଇଛି ଆଜ୍ଞା, ତାକୁ ଦିଆ ହେଇଯାଇଛି, ସେ ଭାରି ଖୁସି।
ଚାଲନ୍ତୁ, ଏଥର ଗୁଗୁ ଆଜି ଗୁଗୁ ମମି ତା ଦାୟିତ୍ୱ ନବ, ପାଠ ପଢିବା ଦାୟିତ୍ୱ। ମୁଁ ମୋର ଟିକେ କାମ ସାରିଦିଏ, ତାପରେ ଯିବାର ଅଛି। ଗୁଗୁ ମମି ଏକା ରୁଟି ଫୁଟି କଣ କରୁଛନ୍ତି। ଭାବି ଭାବି କୁଆଡେ ବଜାର, ଭାଇ ଭାଉଜ କୁଆଡେ ବଜାର ଗଲେଣି। ଗୁଗୁ ମମି ଅଟା ଚକୁଟୁଛନ୍ତି, ରୁଟି କରିବେ ବୋଲିକି। ରୁଟି କରି କୁଆଡେ ଯିବୁ, କୁଆଡେ ଯିବୁ? ହଁ, E C D A କାଇଁ, ଏ କାଇଁ, ଏ କାଇଁ? ଏଇଠି ଏ ଅନା, ଇଏଟା ନା। ହଁ, ଏ କୁହ, ଏ କୁହ, ଏ।
ବାପା ପୁଅକୁ ପଢଉଛି।
ବି ସି ଲେଖ।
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 ଅ।
ଏଟା ଖୋଲିକି ଦିଆହବ ତାପରେ।
ଆ।
ଦେଖିଲେ ତ, ଗୁଗୁ ତାର ପାଠ ପଢିବାରେ ବ୍ୟସ୍ତ। ଗୁଗୁ, କଣ ପଢୁଛ? ଗୁଗୁ, କଣ ପଢୁଛ? ଏଇଠି ପଢୁଛ। ଆଉ ମମି ଯାଇଥିଲା ବାଙ୍କି, ଯାଇଥିଲା ବାଙ୍କିରୁ ପଳେଇ ଆଇଛି, ନେଇକି ଆଇଛି ନଳି, ନେଇକି ଆଇଛି ମେଞ୍ଚେ ଖଣ୍ଡେ, ଚୁଡ଼ି ମେଞ୍ଚେ ଖଣ୍ଡେ ଏଠି ନେଇକି ଆଇଛି। ଗୁଗୁ ମମି ସିଆଡେ ଅଟା ଗୋଲ ଗୋଲ କରୁଛନ୍ତି। ମମି ନେଇକି ଆଇଛି ବାଇଗଣୀ, ଆଳୁଚପ, ବରା ବାଟରୁ। ମୁଁ ଖାଉଛି ଆକୁ। ଆଉ ଗୋଟେ କଥା ଜାଣିଛନ୍ତି, ଶଳା ଏତେ ଠକୁଛନ୍ତି ଆମ କଟକରେ। ମମି ନଳି ନେଇକି ଆଇଛି, ଆମେ ସେଦିନ ଯାତ୍ରାରୁ ଯୋଉ ନଳି କିଣିଲୁନି, କିଲୋ 120 ଟଙ୍କା। ମମି ବାଙ୍କିରୁ ନେଇକି ଆଇଛି ନଳି, ହଉଛି 60 ଟଙ୍କା ଲେଖା, ପୁରା ଅଧା ରେଟ୍। ମାନେ କଟକରେ 60 ଟଙ୍କା ଅଧିକା ନଉଛନ୍ତି।
ଚୁଡ଼ି ବି।
ମୁଁ ଭାବିଥିଲି କିଛି ସମୟ
ଚୁଡ଼ି ବି 30 ଟଙ୍କା ନେଉଛନ୍ତି, 15 ଟଙ୍କା ସେଠି।
ହୁଁ, ସେଠି ଚୁଡ଼ି 15 ଟଙ୍କା ଡଜନ, ଏଠି ହଉଛି 30 ଟଙ୍କା। ତାହେଲେ କଣ କହୁଛନ୍ତି, ବାଙ୍କି ଯିବା? ଚାଲନ୍ତୁ, ଗାଡି କାଢନ୍ତୁ, ଚାଲନ୍ତୁ। ହଁ, ନଳି ସ୍କିମ୍ ଟା ମୁଁ କହିଦେଲି। ମୁଁ ମୋ ସ୍ତ୍ରୀ କହିଥିଲି କି ନଳି ବେପାର କରିବା, ଆଣିକି 60ରେ ଆଣିବା, 120ରେ ବିକିବା କଟକରେ। ଆଉ କଣ ଆପଣଙ୍କୁ କହିଦେଲି, ଆଉ ଜାଣିଦେଲେ, ଆଉ କାହାକୁ କହିବେନି, ହେଲା।
ଆଚ୍ଛା।
ଦେଖନ୍ତୁ, ଏ ନଙ୍ଗୁକୁ ଦେଖନ୍ତୁ, ପାଠ ପଢା ଛାଡିକି କଣ କହୁଛି। କହୁଛି ଫୋନ ଦେଖିବି। ଏତେ ଟଙ୍କା ଦେଇକି ମୁଁ ତା ପାଇଁ ସିଲଟ ସବୁ ନେଇକି ଆଇଲି, ଲେଟର ହେରିକା, ଆଉ ପାଠ ପଢା ଛାଡି କହୁଛି ଫୋନ ଦେଖିବି। ଏଇ ମୂର୍ଖ, ପାଠ ପଢୁନୁ। ଦେଖ, ମିଛରେ କେମିତି କାନ୍ଦୁଛି ଦେଖୁଛନ୍ତି, ରୋଲ କରୁଛି। କଣ ଫୋନ ନାହିଁ? ଫୋନ ଦିଆହବନି। ଆଗେ ଅ ଆ ଲେଖି ସାର। ଅ ଆ ଲେଖ ଆଗେ, ଅ ଆ ଲେଖ। ଅ ଆ ଲେଖିବନି ତ? ଜଲ୍ଦି ଅ ଆ ପଢ, ଚାଲ ଅ ଆ ପଢ। ଗାଇସ୍ ଗାଇସ୍ ଗାଇସ୍, ସୋ ଗାଇସ୍, ଫାଇନାଲି ଆଜ୍ଞା ଗୁଗୁ ଆମେ ରୁଟି ସରିଯାଇଛି। ଗୁଗୁ ମମି, ମୁଁ ଆଉ ଗୁଗୁ ଚାଲିଲୁ କୁଆଡ଼େ? ଶାଶୁରା ଘରକୁ। ମୋ ସ୍ତ୍ରୀ କହିଲା ଚିକେନ ପକୋଡ଼ା। ଦେଖିଲେ ଆପଣ ଏମିତି ପାଖରେ ବାହାଇଛେ, ମୋ ସ୍ତ୍ରୀ ଟିକେ ପାଖରେ ବାହାଇଛି ବୋଲି ଚିକେନ ପକୋଡ଼ା ଖାଇବାକୁ ବାପ ଘରୁ ଚାଲିଲା। ହେଲା, ମୁଁ କହିଲି କିଣିକି ଆଣିଦେଲେ ହବ ନାହିଁ। ଆସିକି ଆମେ ଆଜ୍ଞା ବକ୍ସି ବଜାର ପାଖରେ ପହଞ୍ଚିଗଲୁଣି। କି ଧୂଳି ଦେଖୁଛନ୍ତି ରାସ୍ତା, ମାନେ ରାସ୍ତାର ଅବସ୍ଥା ନାହିଁ। ଆମର କଟକରେ କୋଉଠି ଏମିତି ରାସ୍ତା ନାହିଁ ଯେ ମାନେ ସରକାର ଖୋଳି ନ ଦଉଛି। ସବୁଆଡ଼େ ଖୋଳାଖୋଳି, ସବୁଆଡ଼େ ଖୋଳାଖୋଳି ହେଲା।
ଠିକ ସେ କର।
କରୁନାହାନ୍ତି, ସେମିତି ଖୋଳି ଖାଳି ଛାଡ଼ି ଦଉଛନ୍ତି। ଚାଲନ୍ତୁ ଦେଖିବା ଯିବା, ରାସ୍ତା ତ ଭିଡ଼ ହେଇଛି। ଫାଇନାଲି ଆସିକି ଆମେ ଗୁଗୁ ମାମୁଁ ଘରେ ପହଞ୍ଚି ଯାଇଛୁ। ସୁନ୍ଦର ହେଇଯାଇଛି ଆମକୁ ଦେଖିକି ନା କଣ? ହଁ, ଦେଖେଇଲା ତମ ମୁହଁଟା ଦେଖେଇଲା। ଗୁଗୁ ମାଇ, ଆମେ ଆସିବା ଖୁସିରେ। ଓ ନା କୁଆଡ଼େ ଯାଇଥିଲ ତମେ? ଷ୍ଟାର୍ଟ କରିନ ନା କିଛି? ହେଇଲୋ, ତ ମୁଁ ଲାଜ ନାହିଁ ନା? ମୁଁ ଗୁଗୁ ମାମି କହିଥିଲି ହେଲା, ତ ଭାଉଜ ଏତେ କଡ଼ିଆ କିଛି କରିନଥିବ। ଆସିନି ଆଉ ଚିକେନ ବି ଆସିନାହିଁ, ଚିକେନ ବି ଆସିନାହିଁ। ହେଲା, କଣ କହିବ କୁହ? ବେ ଚିକେନ ବି ଆସିନାହିଁ ଅବି, ଜାଣିଛୁ ନା? ଗୁଗୁ ଆସିଯାଇଛି। ବାବୁ ଆମର ଦେଖନ୍ତୁ ଶୋଇ ପଡିଛି। ହେଲା, ଅବି ଚିକେନ ପକୋଡ଼ା ଯେ ଚିକେନ ହିଁ ଆସିନି, ଚିକେନ ପକୋଡ଼ା କଣ ବେ? ହେଲା, କହିଲା କରିଦେଇଛି, କରିଦେଇଛି।
ଆସିନି, ଆମେ ଯାଇଥିଲୁ, ଅନିଲ ଯାଇଥିଲା।
8:30 ହେଲାଣି। ସେ କଣ କହିବ କୁହ? ଗୁଗୁ ମାଇଁ ଏତେ ଏତେ ଚୋରଣୀ, ଏତେ ଚୋରଣୀ ହେଲା, ଏତେ ଚୋରଣୀ। ଆଗରୁ ଗୋଳେଇ ଗାଳି ରଖିଛନ୍ତି, ମତେ କହୁଛନ୍ତି ଆମର ମାଲ ଆସିନାହିଁ।
ମୋ ଭାଉଜ କେତେ ଭଲ, ମୁଁ ଟିକେ କହିଲି ବୋଲି ମୋ ପାଇଁ ଚିକେନ ପକୋଡ଼ା କରିଛନ୍ତି।
ହଁ। ଜଲ୍ଦି ଜଲ୍ଦି କର, ଜଲ୍ଦି ଜଲ୍ଦି କର, ଡେରି କରନି ଆଉ। କିନ୍ତୁ ଭାଉଜ ତ ନିଜେ ଖାଇବନି।
ନା।
ନିଜେ ଖାଇବନି, ଶୁଙ୍ଘିକି ରହିଯିବ ଟିକେ ଆଉ। ହେଲା, ସେ କିନ୍ତୁ
କେତେ ଦୁଃଖ କଥା। ଗାଇସ୍ ଦେଖନ୍ତୁ, ଅବିକା ଛଣା ହଉଛି, ପୁରା ଲାଲ ଲାଲ ହେଇକି ଟେଷ୍ଟି ଟେଷ୍ଟି ଲାଗିବ। ଭାଉଜ ବନେଇଛନ୍ତି। ଇସ୍, ଇସ୍। ଗୁଡ଼ିଆ ମାଛ ମଞ୍ଜି ଖାଉଛି। ତାକୁ ଭାଉଜ କଣ କଲେ, ଛାଡ଼ିକିନା ଦେଇଛନ୍ତି କରିକିନା, ସେ ମାଛ ମଞ୍ଜି ଖାଉଛି। ବାବା, କେମିତି ଲାଗୁଛି? ଟେଷ୍ଟି କହିଦିଏ ବାବା। ଟେଷ୍ଟି ଲାଗୁନି? ଲାଗୁଛି, ହୁଁ ଲାଗୁଛି। ଆଉ ଏଇଠି ଭାଇ ଆଉ ଗୁଡ଼ିଆ ପାପା ଖାଉଛନ୍ତି, ଦେଖନ୍ତୁ।
ଖାଇସାରିଲଣି? ଖାଇସାରିଲେଣି। ଆଉ ଏଇଠି ଫାଳେ ରଖିଛନ୍ତି। ଅଛି।
ପକୋଡ଼ା କହିକି ମତେ ମାଛ ମଞ୍ଜି ଦେଇଛନ୍ତି।
ଏଇଟା ଗୋଟେ ଫାଷ୍ଟ ଦେଲେ ଖାଇବା ପାଇଁ ଆଉ।
ଷ୍ଟାର୍ଟର।
ଷ୍ଟାର୍ଟର। ସେ ଷ୍ଟାଟସ୍ କହିଛନ୍ତି, ଷ୍ଟାଟସ୍।
କଣ ଖାଉଛ? କଣ ଖାଉଛ?
ଚିଚି।
ଏଇଟା ଚିଚି।
କହିଦିଅ ଚିଚି। ହୁଁ।
ସୋ ଗାଇସ୍, ଆମର ଦେଖନ୍ତୁ ଏଇକା ଭାଉଜ ହାତ ରନ୍ଧା ଚିକେନ ପକୋଡ଼ା ପୁରା ଅଲଗା ପ୍ରକାର ପୁରା ଆସିଗଲାଣି। ପୁରା ପିଆଜ, ଚିକେନ ପକୋଡ଼ା, ସକ୍ ସବୁ ନେଇଯାଇଛନ୍ତି ଅଲଗା ପ୍ରକାର। ଆଉ ଡେରି କରିବାନି, ଏ ଖାଇବା ପାଳି। ଜଲ୍ଦି ଜଲ୍ଦି ଖାଇବା, ନହେଲେ ଏସି ଚାଲିଛି, ଥଣ୍ଡା ହେଇଯିବ। ଜଲ୍ଦି ଜଲ୍ଦି ଖାଇବା, ଜଲ୍ଦି ଜଲ୍ଦି ଖାଇବା। ଅଲଗା ପ୍ରକାର ଚିକେନ।
କେମିତି ହେଇଛି?
ଅଗଲା।
ଅଗଲା ପ୍ରକାର।
ମସ୍ତ।
ସତ?
ଆଉ ଟିକେ ଟାଣ ହବ।
ନାଇଁ, ବଢିଆ।
ପୁରା ହେଇଛି ତ? ଓକେ।
ହଁ।
ବଢିଆ, ଜଲ୍ଦି ଆସ।
ଆସ ଆସ। ଆସ।
ହେଲା ତ?
ହଁ, ଜଲ୍ଦି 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 ଆ, ଜଲ୍ଦି ଆ, ଉଡେଇ।
ବାପାରେ କେବେ ଟିକେ ବଡ ହବ, ଖାଇବ।
ହଁ, ଦିଅ।
ତା 6 ମାସକୁ କ୍ଷୀରି ଚଟା ହବ।
କେମିତି ହେଇଛି? କେମିତି ହେଇଛି?
ହେଲା।
ଟେଷ୍ଟି।
6 ମାସରେ କ୍ଷୀରି ଚଟା ହବ ସବୁ।
ସୋ ଗାଇସ୍, ଦେଖନ୍ତୁ କେତେ ଆସିଥିଲା ଆମର, ଶରୀର ଉପରେ ହେଇଗଲାଣି। ଗୁଗୁ ମାମିର ଦେଖନ୍ତୁ କେମିତି ଖାଉଛି, ହାଡ଼କୁ ପୁରା ଚୁନଚୁନା କରି ଖାଉଛି। ଯଦି ପୂର୍ବରୁ ଦେଖିଥିବେ ଇନଷ୍ଟାଗ୍ରାମରେ କେମିତି ହାଡ଼ ତା ପାଟିରେ ଲାଗିଥିଲା, ସୁଧୁରୁନି, ପୁଣି ହାଡ଼କୁ କେମିତି ଚୋବେଇ ଚୋବେଇ ଖାଉଛି। ଏଠି ଭାଇ ବି ଖାଉଛନ୍ତି, ଆଉ ଏଠି ମୁଁ, ଆଉ ତିନି ଜଣ ପୁରା ଅଲଗା ପ୍ରକାର ଲାଗି ପଡୁଛୁ। ଆଉ ମସ୍ତ ହେଇଛି କିନ୍ତୁ, ମସ୍ତ। ଭାଉଜ ପୁରା ଅଲଗା ପ୍ରକାର କରିଛନ୍ତି। ସେ ନିଜେ ଖାଇବେନି କିନ୍ତୁ।
ଭାଇ ଗଳେଇଛି, ଭାଉଜ ବନେଇଛି।
ହୁଁ, ସେ ନିଜେ ଖାଇବେନି। ଛାଡ଼, ଖାଇସାରିଲେ ତାଙ୍କ ପାଇଁ ଗୋଟେ ଶୋକ ପ୍ରକାଶ କରିଦବା ଆଉ ଖାଇଦବା। ଆଉ ଦେଖନ୍ତୁ ଗୁଗୁ ମାମି କେମିତି ଖାଇଛି ଦେଖନ୍ତୁ। ଆମର ଦି ଜଣଙ୍କର ଦେଖୁଛନ୍ତି କିଛି ପଡିଛି, କିନ୍ତୁ ଗୁଗୁ ମାମିର ଦେଖନ୍ତୁ। ତାହେଲେ ଅଧିକା କିଏ ଖାଇଛି? ହେଁ, ଗୁଗୁ ମାମି ହେଲା। ଆମ ଦି ଜଣଙ୍କର କିଛି ପଡିନି, କିନ୍ତୁ ଗୁଗୁ ମାମିର କେତେ ପଡିଛି। ଆଉ ଚିକେନ ପକୋଡା ଅଲଗା ପ୍ରକାର ହେଇଥିଲା, ଅଗଲା ଅଗଲା ପ୍ରକାର, ଅଗଲା ପ୍ରକାର। ଭାଉଜ ଆସନ୍ତୁ, ତାଙ୍କ ପାଇଁ ଟିକେ ଶୋକ ପ୍ରକାଶ କରିଦବା, ଯେହେତୁ ଭାଉଜ ଖାଇବେନି। ଖାଇସାରିଥିଲେ ମୁହଁ ପଟେ ପୋଛିଦିଏ ତାପରେ। କେମିତି ହଉଛି ଦେଖୁଛନ୍ତି, କେମିତି ହଉଛି?
ଆଉ ସକାଳ
ଗୁଗୁ ମାମିର ବି ଦେଖନ୍ତୁ କେମିତି ହଉଛି, ପୁରା ଅଲଗା ପ୍ରକାର ହଉଛି ଦେଖନ୍ତୁ, ପୁରା ଧୂଆଁ। ଥଣ୍ଡା ଖାଇଲା ପରେ ଥଣ୍ଡା।
ମାତ୍ର 10ଟା ଆଣିଛ ତ?
ଟିକେ ଥଣ୍ଡା ମାରିଦେଲେ। ଭାଉଜ ପାଇଁ ଟିକେ ଶୋକ ପ୍ରକାଶ କରିଦବା, ଯେହେତୁ ଭାଉଜ ଖାଇନାହାନ୍ତି, କିନ୍ତୁ ବଢିଆ ବନେଇକି ଦେଇଥିଲେ, ସେଥିପାଇଁ ତାଙ୍କୁ ଧନ୍ୟବାଦ। ହଁ, ଲୁଣ ହବ, ଅଲଗା ପ୍ରକାର ଟେଷ୍ଟ।
ଏ ଗୁଗୁ, ସରି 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 ସରି। ବୋଇଲା ବୋଇଲା, ପିଅ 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 ପିଅ।
ଖାଇଲା ପରେ ଥଣ୍ଡା ପିଇଦେବ ଟିକେ, ମସ୍ତ ଜିନିଷ।
ପିଅ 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 ପିଅ। ଆଉ ନବ, ଆଉ ନବ? ଆଉ ଜଲଜିରା।
ରାତିରେ
ମସ୍ତ।
ଗୋଟେ ଗ୍ଲାସ ପାଣିରେ।
ଅଲଗା ପ୍ରକାର। ଫାଇନାଲି ତ ଖାଇବା ପିଇବା ସରିଯାଇଛି, ଥଣ୍ଡା ପିଇବା ସରିଯାଇଛି, ସବୁ ସରିଯାଇଛି। ଟାଇମ୍ ହେଲାଣି 10ଟା ଆଜି 15 ମିନିଟ୍। ତମକୁ ଧନ୍ୟବାଦ, ଯେହେତୁ ତମେ ନ ଖାଇକି ଆମ ପାଇଁ ବନେଇଲ ଏତେ କଷ୍ଟ କରିକି।
ଦିଅ ମତେ।
କଣ?
ପାଉଣା।
ପାଉଣା? ତାହେଲେ ତମେ ପଇସା ଦେଇ ଖାଇ ଦେଇଥାନ୍ତ, ମାଗଣା ଖାଇବା କାହିଁ ଆଇଲ ଏତେ କଷ୍ଟ କରିକି? ଏ ହେ, ତମ ମୁହଁକୁ ଲାଜ ନାହିଁ, ତମେ ପଇସା ମାଗୁଛ ଲାଜ। ଖୁସି ହେଇକି? ହଁ, ଦେବି ଦେବି, ବ୍ୟସ୍ତ ନାହିଁ, ହେଲା। ବାକି ଖାତାରେ ଲେଖି ଦେଇଥାଅ, ହେଲା।
ୟୁଟ୍ୟୁବ ମନି ଆସିଲେ।
ୟୁଟ୍ୟୁବ ମନି ଆସିଲେ ଦିଆହବ, ବାକି ଖାତା ଲେଖି। ଜଙ୍ଗଲ ବି ଆଉ ହଁ। ହଉ, ଏଥର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ବଢିଆ ଚିକେନ ପକୋଡ଼ା ବଢିଆ ସରେ ବାଢି ଦେଇଛୁ। ଘରକୁ ଯିବା, ଟାଇମ୍ 10ଟା ଉପରେ ହେଇଯିବ, ପହଞ୍ଚିଲା ବେଳକୁ 10:30 ହେଇଯିବ। ରହୁଛୁ, ବାଏ, ଜୟ ଜଗନ୍ନାଥ। ଦେଖା ହବ ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗରେ।